ଆଜି ବଜେଟ 2022 ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ଟେକ୍ନୋଲୋଜି ସେକ୍ଟର ମଧ୍ୟ ବାଦ୍ ପଡ଼ିନାହିଁ। ଟେକ୍ନୋଲୋଜି ସେକ୍ଟରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଟେଲିକମ୍ ଏବଂ ଡିଜିଟାଲ ଦୁନିଆ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଦେଶରେ 5G ସେବା ସମ୍ବନ୍ଧୀୟ ରହିଛି। ବଜେଟ୍ ହିସାବରେ ଦେଶରେ ବର୍ଷ 2022-23, ଅର୍ଥାତ୍ ଚଳିତ ବର୍ଷରୁ ହିଁ 5G ସେବା ଆରମ୍ଭ କରାଯିବ। ଏଥିସହିତ ଘରୋଇ କମ୍ପାନୀଗୁଡ଼ିକ ଦ୍ୱାରା 5G mobile ସେବା ଆରମ୍ଭ ପାଇଁ ସ୍ପେକ୍ଟ୍ରମ୍ ନିଲାମୀ ଆଗାମୀ ଆର୍ଥିକ ବର୍ଷ 2022-23ରେ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଏଥର ଟ୍ୟାକ୍ସ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। 2022-23 ବର୍ଷରେ ଆରବିଆଇ ଡିଜିଟାଲ କରେନ୍ସି ଅଣାଯିବ, ଯାହାର ନାମ ଡିଜିଟାଲ ରୁପି ରହିବ। ଏହା ଯୋଗୁଁ ଅର୍ଥ ବ୍ୟବସ୍ଥାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଏଥିରେ ଡିଜିଟାଲ ଦେଣନେଣ ମୁଖ୍ୟ ଭାବେ ହେବ। ତେବେ କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏଥିରେ ଡିଜିଟାଲ ବ୍ୟାଙ୍କିଙ୍ଗକୁ ଫାଇଦା ହୋଇପାରେ। ଦର୍ଶକ ବନ୍ଧୁ, ସାଧାରଣ ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଏ ନାହିଁ। ଟିକସଦାତା ଆୟ ଘୋଷଣାରେ ତ୍ରୁଟି କଲେ ସୁଧାରି ପାରିବେ। 2 ବର୍ଷ ମଧ୍ୟରେ ସାନି ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ଏହାରି ମଧ୍ୟରେ କେଉଁ କେଉଁ ଜିନିଷକୁ ଶସ୍ତା କରାଯାଇଛି, ତାହା ଉପରେ ଏବେ ଧ୍ୟାନ ଦିଅନ୍ତୁ। କୃଷି ଉପକରଣ, ମୋବାଇଲ ଚାର୍ଜର, ଡ୍ରେସ୍, ଚମଡ଼ା ସାମଗ୍ରୀ, ବିଦ୍ୟୁତ୍ ଟ୍ରାନ୍ସଫର୍ମର ଶସ୍ତା ହେବା ସହ ହୀରା ଗହଣା ଓ ରତ୍ନ ପଥର ଉପରେ ସୀମା ଶୁଳ୍କ 5% ହ୍ରାସ କରାଯାଇଛି। ସେହିପରି ଟ୍ରାନ୍ସଫର୍ମର ସାମଗ୍ରୀ, ଇଲେକଟ୍ରୋନିକ୍ସ ସାମଗ୍ରୀ, ବିଦେଶରୁ ଆମଦାନୀ ମେସିନ୍, ଷ୍ଟିଲ୍ ଓ କୃଷି ସାମଗ୍ରୀ ମଧ୍ୟ ଶସ୍ତା ହେବ। ଏହାରି ମଧ୍ୟରେ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ବଜେଟ୍ ଘୋଷଣା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଦାମକୁ କମାଇ ଦିଆଯାଇଛି। ତୈଳ କମ୍ପାନୀମାନେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମକୁ ହ୍ରାସ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ 19 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମକୁ 91 ଟଙ୍କା 5 ପଇସା କମାଇଛନ୍ତି। ଦାମ କମିବା ପରେ ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ଦାମ 1907 ଟଙ୍କା ରହିଛି। ଏହାରି ସହ ନ୍ୟାସନାଲ ହେଲ୍ଥ ଇକୋସିଷ୍ଟମ ପାଇଁ ଏବେ ଓପନ୍ ପ୍ଲାଟଫର୍ମ ଆରମ୍ଭ କରାଯିବ। ଏଥିରେ ସ୍ୱାସ୍ଥ୍ୟଜନିତ ସୁବିଧା ପାଇଁ ଡିଜିଟାଲ ରେଜିଷ୍ଟ୍ରେସନ ମଧ୍ୟ ସାମିଲ ରହିବ। ଏହା ସହିତ ୟୁନିକ୍ ହେଲ୍ଥ ଆଇଡି ଏବଂ ସ୍ୱାସ୍ଥ୍ୟ ସୁବିଧାକୁ ୟୁନିଭର୍ସାଲ ଆକ୍ସେସ୍ ମିଳିଯିବ। ତେବେ ଗ୍ୟାରେଣ୍ଟି କଭର 50,000 କୋଟି ଟଙ୍କାରୁ ବୃଦ୍ଧି କରାଯାଇ 5 ଲକ୍ଷ କୋଟି ଟଙ୍କା କରାଯିବ। ସେହିପରି ଇଲେକ୍ଟ୍ରିକ୍ ଗାଡ଼ି ମାର୍କେଟକୁ ଅଭିବୃଦ୍ଧି କରିବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଡିଜିଟାଲ ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟକୁ ବୃଦ୍ଧି କରିବା ପାଇଁ ମଧ୍ୟ କୁହାଯାଇଛି। ପିଏମ୍ ଆବାସ ଯୋଜନାରେ 80 ଲକ୍ଷ ପରିବାରକୁ ଶସ୍ତା ଘର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 48,000 କୋଟି ଫଣ୍ଡ ରଖାଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।